କୋହଲି ଖେଳିଲେ ବିରାଟ ଇନିଂସ, ପିଠି ଥାପୁଡ଼ାଇଲେ ହିଟମ୍ୟାନ୍ ରୋହିତ। ଟି20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ମାତ୍ ଦେଇ ମହାବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ କବ୍ଜା କରିଛି ମେନ୍ ଇନ୍ ବ୍ଲୁ। ରୋମାଞ୍ଚକର ମ୍ୟାଚ୍ରେ କଙ୍ଗାରୁ ଦଳକୁ 6 ୱିକେଟ୍ରେ ପରାଜିତ କରି ଟି20 ବିଶ୍ୱକପ୍ ପୂର୍ବରୁ ମନୋବଳ ଦୃଢ଼ କରିଛି ଭାରତୀୟ ଟିମ୍। ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତର ବିଜୟ ପଛର ନାୟକ ସାଜିଥିଲେ ଅଭିଜ୍ଞ ବିରାଟ କୋହଲି ଓ ବିସ୍ଫୋରକ ସୂର୍ଯ୍ୟକୁମାର ଯାଦବ। ତେବେ ଶେଷ ଓଭର ପର୍ଯ୍ୟନ୍ତ କ୍ରିଜ୍ରେ ରହି ଭାରତର ବିଜୟକୁ ସହଜ କରିଥିଲେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି। ଶେଷ ଓଭରରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରୁଥିବା ବେଳେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ବେଶ୍ ପସନ୍ଦ କରିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ତୃତୀୟ ମ୍ୟାଚ୍ରେ ବିରାଟକୁ ସଙ୍କଟମୋଚକ ଭୂମିକାରେ ଦେଖିବାକୁ ମିଳିଥିଲା। ଆବଶ୍ୟକ ବେଳେ ବଡ଼ ସଟ୍ ଖେଳୁଥିଲେ ଏବଂ ୱିକେଟ୍ ପତନ ହେଲେ ସତର୍କତାର ସହ ବ୍ୟାଟିଂ କରୁଥିଲେ। କିଛି ଏଭଳି ଢଙ୍ଗରେ 48 ବଲ୍ରୁ 63 ରନ୍ର ଇନିଂସ ଖେଳି ଭାରତର ବିଜୟର ପଥ ପରିଷ୍କାର କରିଥିଲେ କୋହଲି। ଶେଷ ଓଭରରେ 11 ରନ୍ ଆବଶ୍ୟକ ଥିବା ବେଳେ ପ୍ରଥମ ବଲ୍ରେ ଛକା ମାରି ଅଷ୍ଟ୍ରେଲିଆ ଉପରେ ଚାପ ପକାଇଥିଲେ କୋହଲି। ପରବର୍ତ୍ତୀ ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ କୋହଲି କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ତେବେ ପ୍ୟାଭିଲିୟନ ଫେରିବା ସମୟରେ ଟିମ୍ର ସମସ୍ତ ସଦସ୍ୟ ଏଭଳି ଧୈର୍ଯ୍ୟପୂର୍ଣ୍ଣ ଇନିଂସ ପାଇଁ ଛିଡ଼ା ହୋଇ ତାଳି ମାରିଥିଲେ। ଆଉ ଏହି ଇନିଂସ ପାଇଁ ଅଧିନାୟକ ରୋହିତ ଶର୍ମା କୋହଲିଙ୍କୁ ସାବାସୀ ଦେଇଥିଲେ। ଡ୍ରେସିଂ ରୁମ୍ ପାଖରେ ଛିଡ଼ା ହୋଇ କୋହଲିଙ୍କ ପିଠି ଥାପୁଡ଼ାଇଥିଲେ ରୋହିତ ଶର୍ମା। ହାର୍ଦ୍ଦିକ ପାଣ୍ଡ୍ୟା ବିଜୟ ସୂଚକ ଚୌକା ମାରିବା କ୍ଷଣି ଖୁସିରେ ଝୁମି ଉଠିଥିଲା ଟିମ୍ ଇଣ୍ଡିଆର କ୍ୟାମ୍ପ। ଆଉ ଏହି ବିଜୟକୁ ନିଆରା ଢଙ୍ଗରେ ସେଲିବ୍ରେସନ କରିଥିଲେ ଉଭୟ କୋହଲି ଓ ରୋହିତ ଶର୍ମା। ପରସ୍ପରକୁ ଆଲିଙ୍ଗନ କରିଥିଲେ ଟିମ୍ ଇଣ୍ଡିଆର ଏହି ଦୁଇ ସୁପରଷ୍ଟାର। ଏହି ବିଜୟରେ ବିରାଟ ଅଧିକ ଉତ୍ସାହିତ ହେବା ସହ ରୋହିତଙ୍କ ପିଠି ଥାପୁଡ଼ାଇଥିଲେ, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ମ୍ୟାଚ୍ ପରେ କୋହଲି କହିଛନ୍ତି, ଦୁଇଟି ୱିକେଟ୍ ପତନ ପରେ ସୂର୍ଯ୍ୟ ଓ ମୁଁ ସତର୍କତାର ସହ ବ୍ୟାଟିଂ କରିଥିଲୁ, କିନ୍ତୁ ସୂର୍ଯ୍ୟ ଥରେ ସେଟ୍ ହେବା କ୍ଷଣି ଅଷ୍ଟ୍ରେଲିଆ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ସୂର୍ଯ୍ୟ ଭିନ୍ନ ଭିନ୍ନ ଅନ୍ଦାଜରେ ସଟ୍ ମାରିବା କ୍ଷଣି ଟିମ୍ କ୍ୟାମ୍ପ ଆଡ଼କୁ ଚାହିଁଥିଲି। ଆଉ ସେତେବେଳେ ଅଧିନାୟକ ରୋହିତ ଓ କୋଚ୍ ରାହୁଲ କହିଥିଲେ, କେବଳ ବ୍ୟାଟିଂ ଉପରେ ଫୋକସ୍ କର ଓ ଶେଷ ପର୍ଯ୍ୟନ୍ତ ଅପରାଜିତ ରୁହ, ଯେଉଁଥିପାଇଁ ବେଶ୍ ଧୈର୍ଯ୍ୟର ସହ ଖେଳୁଥିଲି। କିନ୍ତୁ ସୂର୍ଯ୍ୟ ଆଉଟ୍ ହେବା ପରେ ବଡ଼ ସଟ୍ ଖେଳିବାକୁ ପ୍ରୟାସ କରି ସଫଳ ମଧ୍ୟ ହେଲି। ଏଭଳି ଭାବେ ପୁଣି ଥରେ କ୍ରିଜ୍ରେ ସେଟ୍ ହେବାକୁ ବେଶୀ ସମୟ ଲାଗିନଥିଲା। ଶେଷ ପର୍ଯ୍ୟନ୍ତ ୱିକେଟ୍ ବଞ୍ଚାଇବା ହିଁ ଅଷ୍ଟ୍ରେଲିଆ ବୋଲରଙ୍କ ଉପରେ ଚାପ ପକାଇଥିଲା, ଯାହା ଟିମ୍ ଇଣ୍ଡିଆକୁ ଶେଷ ଆଡ଼କୁ ଫ୍ରଣ୍ଟ ଫୁଟ୍ରେ ରଖିଥିଲା। ବିଶ୍ୱକପ୍ ପୂର୍ବରୁ ଏହି ବିଜୟ ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସ ବଢ଼ାଇଛି। ଏହାଛଡ଼ା ଟି20 ବିଶ୍ୱକପ୍ ପୂର୍ବରୁ ଆସନ୍ତା 28 ତାରିଖରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ, ଯାହା ଟିମ୍ ଇଣ୍ଡିଆର ବିଶ୍ୱକପ୍ ପ୍ରସ୍ତୁତିକୁ ବଳ ଯୋଗାଇବ। Bureau report, Kanak news.